ଜବରଦଖଲ ଉଚ୍ଛେଦ କିଏ କରବା? ଗୋଟେ ଏମଏଲଏ ତ ନାଇଁ କରିବେ। କଟକରେ, ପୁରୀରେ, ଭୁବନେଶ୍ୱରରେ, ସମ୍ବଲପୁରରେ, ଟିଟଲାଗଡ଼ରେ, ସୋନପୁରରେ, ଅନ୍ୟାନ୍ୟ ଜାଗାରେ ଓଡ଼ିଶାର ସେନ କାଣା ଏମଏଲଏ ନିର୍ଦ୍ଦେଶରେ ଉଚ୍ଛେଦ ହଉଛି କି ନରସିଂହ ମିଶ୍ର ନିର୍ଦ୍ଦେଶରେ ଉଚ୍ଛେଦ ହଉଛି କି ସରକାର ନବୀନ ବାବୁଙ୍କ ନିର୍ଦ୍ଦେଶରେ? ଯେତେ ଉଚ୍ଛେଦ ପ୍ରକ୍ରିୟା ସରକାରଙ୍କ ନିର୍ଦ୍ଦେଶରେ ହେଇଛି। ଅତଏବ ମୁଁ ଚାହିଁଲେ ବି କାହାକେ ଉଚ୍ଛେଦ ନାଇଁ କରିପାରେ। କିନ୍ତୁ ଯେଟା ମୁଁ କହିଲି, ଗରିବ ଲୋକମାନଙ୍କୁ ଜବରଦଖଲ ଉଚ୍ଛେଦ କରିବା ଲାଗି 7 ବର୍ଷ ଜେଲର ବ୍ୟବସ୍ଥା କରିଥିଲେ ନବୀନ ବାବୁ। ତାକେ ମୁଁ ବିରୋଧ କରିଥିଲି। ନବୀନ ବାବୁଙ୍କର ଶତ ଚେଷ୍ଟା ଫଳରେ ଆଜି ତକ ସେଟା ଆଇନରେ ପରିଣତ ନିଏ ହେଇପାରିନି। ଅତଏବ ନରସିଂହ ମିଶ୍ର ରକ୍ଷକ ଭକ୍ଷକ ନୁହେଁ। ଏବଂ ଯେନ୍ମାନେ ସେ ଅଭିଯୋଗ ଆଣୁଛନ୍, ତାଙ୍କର ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ, ଉନିଆଡ଼େ କାହିଁକି ଆଗରୁ ନଉଛନ୍ତି? ଏବଂ ସେଥିରେ ବହୁତ କଡ଼ା ଟିପ୍ପଣୀ ବି ଦେଇଥିଲି, ଆଉ ଏଟା ରିପିଟ୍ ନାଇଁ କରୁଛନ୍ତି।
ତ ଏବେ ଯେଉଁମାନେ ଘର ଭାଙ୍ଗବାର ଅଛି, ଯେଉଁମାନଙ୍କର ଚିହ୍ନ ଦିଆହେଇଛି, ସେମାନଙ୍କର ଭାଗ୍ୟ କୋଉଠି? ଆପଣ ସେମାନଙ୍କର ଲାଗି କାଣା ଚିନ୍ତା?
ମୁଁ ଅଲରେଡି କଲେକ୍ଟରଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା କରିଛେ, ସରକାର ସାଙ୍ଗରେ ଆଲୋଚନା କରିଛେ। ଯେନ୍ମାନେ ଗରିବ ଭୂମିହୀନ, ତାଙ୍କୁ ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ଥଇଥାନ କରିବା ଲାଗି ବାଧ୍ୟ, ଥଇଥାନ କରିବା ଲାଗି ବାଧ୍ୟ। ଏବଂ କଲେକ୍ଟର ମୋତେ ରିପୋର୍ଟ ଦେଇଛନ୍, ବହୁତ ଲୋକକୁ ସେ ଥଇଥାନ କରିସାରିଲେଣି, ସେଭଳିଆ ଲୋକକୁ। ମହାରାଣୀ ସାଗର 20 କୋଟି ଟଙ୍କା ମଞ୍ଜୁରୀ ହେଇଥିଲା, ପରେ ସେଟା ଆଉ 2 କୋଟି ବଢ଼ିଯାଇଛି, 22 କୋଟି ହେଇଛି। ଟଙ୍କା ପଡ଼ି ରହିଛେ, କିନ୍ତୁ କାମ ଆରମ୍ଭ ନାଇଁ ହେଲା। ଠିକ ସେନ୍ତା ଲକ୍ଷ୍ମୀଜୋର ତାଙ୍କ ରିଟର୍ଣ୍ଣକେ ବେସ୍ କରି ଗୋଟେ କେସ୍ ବି ହେଇଥିଲା। ସେଥିରେ ଲେଖା ହେବା ଜମିର ମାଲିକ କିଏ, କେତେ ଜମିନ ଅଛି, ତାର ପ୍ଲଟ ନମ୍ବର, ଖାତା ନମ୍ବର କିସମ ଏବଂ କେତେଟା ସିଲିଂ ଏରିଆ ସେ ଦାବି କରୁଛନ୍।